ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ଚୁମି ଲଭ୍ ବେଶରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ 7ଟା ହେଇଛି। ତ ଏବେ ଆମେ
ସବୁ ମୁଁ ବାଣ ସବୁ ଫୋପାଡ଼ି।
ଏଇ ଅନା ଦେଖ।
କିଛି ନାହିଁ, କିଛି ନାହିଁ।
କଣ ଫୋପାଡ଼ି ମାନେ
ମୁଁ କଣ ପଇସା ଇନକମ୍ କରିବି ବାଣ ଫୁଟେଇ ନାହିଁ? ମୁଁ ଫୋପାଡ଼ି ସବୁ ଯାଇ ଗାଡ଼ିଆରେ ନେଇକିନା।
କଣ ତୋ ମାନଙ୍କୁ?
ହଁ, ମୋ ମନକୁ। ତମକୁ ଆଣିବାକୁ କିଏ କହିଥିଲା? କାହାକୁ ପଚାରି ତମେ ଆଣିଥିଲ?
କଣ ରାଗି କଣ ମତେ?
ବାଣ ଆଣିବାକୁ କହିଥିଲା କି?
ହଁ।
ବାଣ ଆଣିବାକୁ କହିଥିଲା କିଏ?
କହିଲା ରବି ଜାଣିଥିଲା, କିଏ କହିବ?
ମନମନିଆ ତମେ କି ନାହିଁ? ମୁଁ ଫୋପାଡ଼ି ସବୁ ଯାଇ ଗାଡ଼ିଆରେ ନେଇକିନା।
କଣ ତୋ ମାନଙ୍କୁ?
ହଁ, ମୋ ମନକୁ। ତମକୁ ଆଣିବାକୁ କିଏ କହିଥିଲା? କାହାକୁ ପଚାରି ତମେ ଆଣିଥିଲ?
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ଚୁମି ଲଭ୍ ବେଶରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ 7ଟା ହେଇଛି। ତ ଏବେ ଆମେ ଉଠିଲୁ, ଉଠିକି ତା ବ୍ରସ୍ ଫ୍ରସ୍ ସାରି ତ ଆଇସା ମା ଆଜି ସକାଳୁ ସକାଳୁ ଗାଧୋଇ ପଡ଼ିଛି। ଆଇସା ମା ସକାଳୁ ଆଜି ଗାଧୋଇ ପଡ଼ିକି ପୁରା ରେଡ଼ି ରେଡ଼ି ହେଇଯାଇଛି। 7ଟା ବେଳକୁ ତ ମାମା ସହିତ ଆଇସା ମା ଗାଧୋଇ ପଡ଼ିଛି। ତ ଏପଟେ ଆମର ତୁମି ତାଙ୍କର ନୀତିକର୍ମ ସାରି ଆଉ ଯିବା। ଆଉ କିଛି ସମୟ ପରେ ଏଠି ପରିବା, ଆଳୁ, ଶାଗ ସବୁ କଟା ହେଇକି ରେଡ଼ି ହେଲାଣି। ଡାଲି ବସିଛି, ଭାତ ବସିଛି, ଏବେ ଚିମିନ ତାର ଚାଲିଛି। ଆମ ଋଷି ଆଉ ଆଇସା ମା ସେ ତାଙ୍କର ମସ୍ତି କରିବାରେ ଲାଗିଛନ୍ତି। ଆଜି କ'ଣ ଆଇଟମ୍ ହେଉଛି?
ଭାତ, ଡାଲି, ଶାଗ ଭଜା।
ଆଉ କ'ଣ ହବ?
ଆଉ ଜହ୍ନି ଆଳୁ ମିକ୍ସ।
ଜହ୍ନି ଆଳୁ ମିକ୍ସ। ଜଲ୍ଦି ଜଲ୍ଦି ରୋଷେଇ ସାର, ଯିବା ଉପରେ ବାଣ ଦେଖିବା। ବାଣ କେତେ ଟଙ୍କା କ'ଣ ଆସିଛି ହେଲା, ବାଣ ଦେଖିବା। ଆଉ କାଲି ରବି ଯାଇଥିଲା ବାଣ ଆଣିବାକୁ, ବାଣ କେତେ ଟଙ୍କା କ'ଣ ଆସିଛି। କ'ଣ ରାଗି କଣ ମୋତେ?
ବାଣ ଆଣିବାକୁ କହିଥିଲା କି?
ହଁ।
ବାଣ ଆଣିବାକୁ କହିଥିଲା କିଏ?
କହିଲା କି ରବି ଜାଣିଥିଲା, କିଏ କହିବ?
ମନମନିଆ, ତମ ମନମନିଆ ସବୁ ନେଇ ଆସିଲ।
ବାଣ କଣ ତୋ ପାଇଁ ଆସିଛି?
ଆଉ କାହା ପାଇଁ ଆସିଛି?
ବାଣ ଆମ ଝିଅ ଫୁଟେଇବ।
ଝୁଅ ଗୋଟେ ଗଭର୍ଣ୍ଣର ହେଇଗଲାଣି ତ ଝୁଅ ଫୁଟେଇବ ବାଣ।
ଆଉ ବାଣ ଫୁଟେଇବନି ସିଏ? ତୁ ଏମିତି କଣ କଥା କହିବୁ? ବାଣ ଆଣିଲେ ଲୋକ ଖୁସି ହେବା, ତ ବାଣ ଏମିତି କାଇଁ ହଉଛି?
ବାଣ କଣ ଆସିଲେ ଖୁସି?
କିଛି ନାହିଁ, ଉପରେ ଗଲେ ଦେଖିବା।
କଣ ପଇସା ପୋଡିବା ପାଇଁ?
ଦେଖିବୁ ବାଣ କେତେ ଟଙ୍କା ହେଇଛି।
କିଛି ଦେଖା
ଭାଇ, ଆରଶହ 30,000 ବାଣ ଆସିବ। ସେ ଦେଖ, ବାଣ ଆସିବେ ଝଗଡ଼ା କରୁଛି ଘରେ ଆଜି।
30 ଲକ୍ଷ।
କଣ କହିଲୁ?
ବାଣ ସିଧା ନେଇକି ଗାଡିଆରେ ଫୋପାଡ଼ି ଦେବି କହିଲି।
କାଇଁ, ତୋର ଏତେ ସାହସ?
ହଁ, ସାହସ ମୋର।
ଏ ମାମା।
ପଇସା ପୋଡିବାକୁ।
ତୋ ମାମା କହୁଛି ବାଣ ଫୋପାଡ଼ି ଦବ ହେଲା।
ପଇସା।
କଣ ପଇସା ପୋଡିବାକୁ?
ଆଉ
ଆରେ ଲୋକ ଭାଇ ଲକ୍ଷ ଲକ୍ଷ ଟଙ୍କା ବାଣ ଫୁଟୁଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ଯିଏ
ଆଉ ମଣିଷ କଣ ମଲା ପରେ ବାଣ ଫୁଟେଇବ? ଇଏ କଣ ଏମିତି କଥା କରୁଛି?
କଥା କରୁଛି।
ଏମିତି କଣ କଥା କରୁଛି? ବାଣ 6-7 ହଜାର ଟଙ୍କା ବାଣ ଆସିଛି, ତା ଦେହରେ
6-7 ହଜାର କାଇଁ, ଆଉ ନେଇ ଆଇଲନି କୋଟିଏ ଟଙ୍କାର ବାଣ ଫୁଟେଇ।
ଆର ବର୍ଷ 30,000 ଟଙ୍କା ବାଣ ଆସିବ।
ହଁ, 30।
ଭାଇ, ଆର ବର୍ଷ 30,000 ଟଙ୍କା ବାଣ ଆସିବ। ସେ ଦେଖ, ବାଣ ଆସିବେ ଝଗଡ଼ା କରୁଛି ଘରେ ଆଜି।
30 ଲକ୍ଷ ଟଙ୍କାର ବାଣ ନେଇ ଆସ କି ମନା?
ବାଣ ଆସିବ, ଆହୁରି ଆସିବ, ଆହୁରି ଆଉ 10,000 ଆସିବ।
ମୁଁ କାଇଁ ଘରେ ରହିବିନି ବାଣ ଯଦି ଗୋଟିଏ ଫୁଟେଇଲା।
ଛୁରୀ ଫୁରୀ ଜମା ଦେଖାନା ମତେ ହେଲା।
ମୋ ଝୁଅ ଯଦି ଗୋଟିଏ ବାଣ ଯଦି ଫୁଟେଇଲା, ତାହେଲେ ମୁଁ ଘରେ ରହିବିନି। ଯାହା କହୁଛି ମୁଁ ସେଇଆ କରିବି।
ତୋ ଝିଅ ବାଣ ଫୁଟେଇବନି?
ମୁଁ କିଛି କାହାକୁ ଡରିନି।
ଶୁଣ, ସେମିତି ଜମା କଥା କରିବୁନି, କହିଦଉଛି।
ନାଇଁ।
ହେଲା।
ମୋ ଝିଅ ତ ଫୁଟେଇବନି।
କାଇଁ?
ନାଇଁ, ସେ ଫୁଟେଇବନି।
କାଇଁ ଫୁଟେଇବନି?
ଫୁଟେଇବ, ଫୁଟେଇବ ତ ନାହିଁ ଆଉ।
ଏରେ ବାଣ ଫୁଟେଇବନି ଝିଅ? ଫୁଟେଇବଟି ଆମର ଆସିଗଲା।
ହଁ,
ତୁ କଣ କରିବୁ କର, ତୁ ନହେଲେ ପଳା ତମ ଘରକୁ, ତୁ ବାଣ ନ ଫୁଟେଇବୁ।
ପଳେଇବି, ମୁଁ ପଳେଇବି।
ଯା। କିଛି କଥା ନାହିଁ।
ହଁ, ନ କର କଥାବାର୍ତ୍ତା ମୋ ସହିତ। କଣ ହେଇଗଲା?
ଆରେ ଭାଇ ଦେଖ, ବାଣ ଆସିଲେ ଝଗଡ଼ା କରୁଛି ଘରେ ଗୋଟେ, ମାନେ ରୋଷେଇ ବାସ ନ କରିକି ଆଜି 11 ସାଢ଼େ 8 ହେଲାଣି, ଘରେ ଝଗଡ଼ା କରୁଛି, ବାଣ ପାଇଁ ଆସିଲେ ଏତେ ଟଙ୍କାର। ଭାଇ ମାନେ ଆପଣ କହିଲେ ବାଣ ଆସିବନି? ମାମା, ମାମା, ଯା ପାଟି କର, ପାଟି କର ମାମା।
ଏଇ।
ପାଟି କର, ଦେଖ ମାମା। ପାଟି କର।
ସିଧା ସିଆଡ଼େ ଯା। ତୁ ବାଣ ଛୁଇଁବୁନୁ।
ଚୁପ୍। ଚୁପ୍ କର।
ବାଣ ଯଦି ଛୁଇଁଦବୁ ତ ଗୋଡ ବାଟିଆ ଟେକି ଟଙ୍ଗେଇ ଦେବି।
କିଛି ତା ହାତ ଦେଇପାରିବୁନି ନା ଭାଇ। ଭାଇ ମାନେ ସେ କହୁଛି ଯେ ବାଣ ମୋ ଝିଅକୁ ବାଡ଼େଇବେ, ବାଣ ମାନେ ଫୁଟେଇଲେ ହେଲା। ଆଜି ଏ କଥା ବିଚାର ଫାଇନାଲ। ସେ କାହିଁ ଏମିତି କଥାଟା କରୁଛି ମୁଁ ଜାଣିପାରୁନି, ସେ ଏମିତି କଥା କାହିଁ କରୁଛି। ସମସ୍ତେ ତ ବାଣ ଆଣୁଛନ୍ତି, ହଁ, କ'ଣ ମୋ ଝିଅ ବାଣ ଫୁଟେଇବନି?
ସମସ୍ତେ ଆଣିଲେ କଣ ହେଲା?
ଶୁଣୁ, କେତେବେଳେ କେତେବେଳେ କ'ଣ ଥିଲା ବାଣ, କେତେବେଳେ ଆସୁଥିଲା 1000, 2000, 3000, 5-7 ହଜାର ବାଣ ଆସିଛି।
ଆମେ ପୁଣି
ବାଣ କ'ଣ ମୁଁ ନିଜେ ଆଣିଛି? ବାଣ ରବି ଯାଇକି ନେଇକି ଆସିଛି। ମୋତେ କହିଲେ କ'ଣ ହବ?
କଣ ହେଲା ମ? ତମେ କଣ କହିପାରିଲନି? ତମେ ତ ବଡ, ତମେ କହିପାରିଲନି?
କହିବି କ'ଣ ପାଇଁ? ତୁ ନା ତୁ ସେମିତି କଥା ମୋ ସହିତ କରିବୁନି, କହିବୁ।
ଆଉ ସେମିତି ତମେ ଗୋଟେ କାମ କର, 10 ଟଙ୍କିଆ ନୋଟ ସବୁ ନେଇ ପଡି ପକଉନ।
ତୁ ସେମିତି କଥା ମୋ ସହିତ କରିବୁନି, କହିବୁ।
ଆଉ ସେମିତି ଜାଣି ଶୁଣିକି ମୋ ଝିଅ କଣ କଥା କହିଲା ନା ପାଟି?
ପଇସା ପଡ଼ିବ ମାନେ କ'ଣ ମୁଁ ବୁଝିପାରୁନି। ପଇସା ମାନେ କ'ଣ? ମାନେ ତୁ କଣ ରୋଜଗାର କରିଦେଉଛୁ ପଇସା ପଡ଼ିବ? ହଁ।
ନାଇଁ, ମୁଁ ରୋଜଗାର କରିବି ଆମର କଥା କହିବି ଅଧିକାର।
କିଛି କହିପାରିବୁନି। ବାଣ ଭାଇ ଆମେ ଫୁଟେଇବୁ, ଅଳ୍ପ ଫୁଟେଇବୁ। ଇଏ କ'ଣ କହୁଛି? କହୁଛି ତ, କହୁଛି ରୋଜଗାର କରିକି ବାଣ ତମେ କାହିଁ ଆଣିଲ?
ମୁଁ କିଛି ରହିବି।
କହିଲ ଭାଇ, ସିଏ ରୋଜଗାର କରିଦେଉଛି, ଆମେ ରୋଜଗାର କରୁଛୁ।
ଏଠି ହେଲା କିଛି ବାଣ
ତୁ ସିଧା ନରବି ପଳା, ଚାଲ ଛାଡ଼ିବି ପଳା ହେଲା। ମୁଣ୍ଡ ଜମା ଛୁରୀ ଦେଖାନା କହୁଛି, ଛୁରୀ ଦେଖାନା। ଆଜି ମୋ ମୁଣ୍ଡ ଖରାପ କରିଛୁ। ଆଉ ଦେଖ, ମୁଣ୍ଡ ଖରାପ କରିଛୁ ମାନେ ସେ ବାଣ ନେଇ ଏବେ ସବୁ ଫୋପାଡ଼ି ଦେବି। ଆଉ ଯେତେ 7-8 ହଜାର ବାଣ ଆସିଛି ସବୁ ନେଇ ଫୋପାଡ଼ି ଦେବି ହେଲା।
ଫୋପାଡ଼ିବ ତ ତମେ?
ହଁ, ଫୋପାଡ଼ି ଦେବି।
ତମେ ମିଛ କହୁଛ। ମୁଁ ଯାଉଛି ସବୁ ଆମର ଫୋପାଡ଼ି ଦେବି।
ତୁ ଫୋପାଡ଼ିବୁ?
ହଁ।
ମାନେ ତୁ ତୁ ବାଣ
ତମେ ମତେ ଡରିବା ପାଇଁ।
କହୁଛ ଏକଥା, ମୁଁ ସତ କଥା କହୁଛି, ମୁଁ ଫୋପାଡ଼ି ଦେବି।
ତୁ ବାଣରେ ହାତ ମାରିପାରିବୁନି।
ମୁଁ ଫୋପାଡ଼ି ତ ଦେବି।
ଦେଖ ତ ସାହସ କେମିତି ଦେଖିବା, ବାଣ ହାତ ମାରି ଦେଖିବା।
ମୁଁ ଫୋପାଡ଼ି ଦେବି।
ଆଇଲ ଦେଖିବା।
ହଁ।
ଏଇ ମା ଦେଖିବା।
ଏଇ କଣ ଏଇ?
ମା ଦେଖ, ତୁ କେମିତି ସାହସ କରୁଛୁ ବାଣ ହାତ ମାରିଲ ଦେଖିବା, କେମିତି ତୁ ସାହସ ବାଣ ହାତ।
ସବୁ ଫୋପାଡ଼ି ଦେବି, ଫୋପାଡ଼ି ଦେବି। ସବୁ ମୁଁ ବାଣ ସବୁ ଫୋପାଡ଼ି ଦେବି।
ଏଇ ଅନା ଦେଖ।
କିଛି ନାହିଁ, କିଛି ନାହିଁ।
କଣ ଫୋପାଡ଼ି ଦେବୁ ମାନେ ତୁ?
ତମେ ଏମିତି କଥା କରିବ? ମୁଁ କଣ ପଇସା ଇନକମ୍ କରିବି ବାଣ ଫୁଟ କଥା କହିବାର ମୋର ଅଧିକାର ନାହିଁ?
ବାଣ କଣ ତୁ ଆଣିଛୁ ଫୋପାଡ଼ି ଦେବୁ?
କାହିଁକି?
ଅନା, ସେମିତି ଜମା ମୋ ସାଙ୍ଗେ କଥା ଜମା କହୁଛି। ଅନା ଶୁଣ, ମତେ ସେମିତି କଥା ରଗାନା କହୁଛି ଆଗେ ବାଣ ଦେଇ ଜମା ହାତ ମାନା କହିଦଉଛି।
ନାଇଁ, ମୁଁ ହାତ କଣ କରିବ କଲ?
ବାଣ ଦେ ଜମା ହାତ ମାନା କହୁଛି ଜମା।
ସବୁ ଫୋପାଡ଼ି ଦେବି।
ହାତ ମାନା ମନା କଥା
ସବୁ ଫୋପାଡ଼ି ଦେବି। ତମେ କଣ ପାଇଁ ଲାଗୁଛ ମୋ ସହିତ? ସବୁ ଫୋପାଡ଼ି ଦେବି।
ହଁ, ତ ଫୋପାଡ଼ ଦେଖିବା, ତ ଯଦି ସାହସ ଥବ ଫୋପାଡ଼ି ଫୋପାଡ଼ି।
ହଁ,
ମୁଁ ଦେଖିବି ଆଜି। ମାମା, ମାମା ତ ମାମା ଦେଖ, ବାଣ ଫୋପାଡ଼ି ଦେବା, ଦେଖ ଫୋପାଡ଼ି ଦଉଛି, ଅଟକା ତାକୁ।
ଦୁନିଆ ବାଣ ନେଇ ଆସିବ ମନକୁ ମନ।
ଅନା ତୁ ଅନା, ଆଉ ତୁ ଭର୍ତ୍ତି ଫୋପାଡ଼ି ଦେଖିବା, ଦେଖିବା କେତେ ସାହସ ତୋର ଅଛି, ମୁଁ ଜାଣିବି ତୁ ନାଇଁ ଗୋଟେ ସାହସ।
ସବୁ ଫୋପାଡ଼ି ଦେବି।
ଦେଖ।
ସବୁ ଫୋପାଡ଼ି ଦେବି। ସବୁ ତମରି ଆଗରେ ମୁଁ ଫୋପାଡ଼ିବି ହେଲା।
ନା କହୁଛି।
କଣଟା ତମେ କରିବ କହ ସବୁ।
ଆଉ ସବୁ ମୋବାଇଲ ରେକର୍ଡିଂ ହେଉଛି ହେଲା, ତମ ଘର ଲୋକଙ୍କୁ ଦେଖିବି।
ରେକର୍ଡିଂ କଣ? ରେକର୍ଡିଂ କଣ? ମନଟା କରିଦବ ମୋର ଯାଉନ କାହାକୁ।
ଛାଡ଼। ତ ତୁ ବାଣ ଆଣିଥିଲୁ ତୁ ଆଜିଠୁ ତୋ ସାଙ୍ଗେ କଥାବାର୍ତ୍ତା ନାହିଁ କିଛି ଆଜିଠୁ, ଆଜି ତୋ ସାଙ୍ଗେ
କିଛି ମୋ ସହିତ କିଛି ମୋ ବିଲକୁଲ କିଛି କିଛି ଦରକାର
ତୋ ସାଙ୍ଗେ ଆଜିଠୁ କଥାବାର୍ତ୍ତା ବନ୍ଦ। ଅନା, ଫର୍ଦର ସେକେଣ୍ଡ ଥର ଆଉ ବାଣ ଦେଲେ ହାତ ମାରିବି ନାହିଁ କହିଦେଉଛି। ବାଣ ମୋ ଜୁହ ଫୁଟେଇବ ହେଲା। ମାମା ଧ, ନେଇ ଚାଲ, ଘରେ ରଖ।
ଆଉ ମୁଁ ବି ଫର୍ଦର ସେ ଘରକୁ ଯିବି।
ତୁ ନ ଯା ମାମା, ତୁ ଆମ ଘର ଘର ଚାଲ, ନେଇକି ଚାଲ, ଚାଲ ଘର ନେଇକି ଚାଲ। ଆ ହଁ, ପଳେଇଆ ପଳେଇଆ ପଳେଇଆ।